ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆଜି ଭିଡ଼ିଓ ବନାଇବାର ମୁଖ୍ୟ କାରଣ ହେଉଛି ବାସ୍ ଯେଉଁ ଭାଇମାନେ କାଲି SSC result ଆସିସାରିଛି, ଯେଉଁ ଭାଇମାନେ ଏଥିରେ କ୍ୱାଲିଫାଏ ଅଛନ୍ତି, ସେମାନଙ୍କୁ ମୋର ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଭଗବାନ କରନ୍ତୁ ଆପଣଙ୍କ ଫିଜିକାଲ୍ ବି କ୍ୱାଲିଫାଏ ହେଇଯାଉ ଏବଂ ଆପଣ ବହୁତ ବହୁତ ଉପରକୁ ଚାଲିଯାଆନ୍ତୁ, ସିଲେକ୍ସନ୍ ବି ହେଇଯାଉ ଆପଣଙ୍କର ଏସ୍ଏସ୍ସିରେ। ଯେଉଁ ଭାଇମାନେ କ୍ୱାଲିଫାଏଡ଼୍ ହେଇନାହାନ୍ତି, ତ ସେମାନଙ୍କ ଉପରେ କିଛି ଆଜି ଆଉ ଓଡ଼ିଶା ପୋଲିସ ଯେଉଁ ଭାଇମାନେ କ୍ୱାଲିଫାଏ ହେଇନାହାନ୍ତି ବା କଟି ଯାଇଛନ୍ତି ମେରିଟ୍ରୁ, ସେଇମାନଙ୍କ ଉପରେ ଆଜି ଭିଡ଼ିଓଟି ବନେଇବି। ଭିଡ଼ିଓଟି ମୋଟିଭେସନ୍ ଉପରେ। ଭିଡ଼ିଓଟି ଯଦି ଭଲ ଲାଗିବ ପୁରା ଦେଖିବେ, ଲାଷ୍ଟରେ କମେଣ୍ଟ ଦେବେ। ସବୁ ଭିଡ଼ିଓ ଉପରେ ଏ ଭିଡ଼ିଓରେ ମୁଁ କହୁଛି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଦରକାର ନାହିଁ। ମୁଁ ଭ୍ୟୁ ପାଇଁ ଭିଡ଼ିଓ କରୁନି। ଜଣେ ଭାଇ ମୋତେ କହିଲେ, ତୁମେ ଭାଇ ଖାଲି ନେଗେଟିଭ୍ ଭିଡ଼ିଓ କରୁଛ। ହଁ ଭାଇ, ମୁଁ ତ ନେଗେଟିଭ୍ ଭିଡ଼ିଓ କରୁଛି। ଯିଏ ତ ସକ୍ସେସ୍ ପାଇଗଲା, ତାକୁ ତ ସାରା ଦୁନିଆ ତାରିଫ କରୁଛି, ତା ପାଇଁ ଭିଡ଼ିଓ କରି ଫାଇଦା କ'ଣ ଭାଇ? ଯେଉଁ ଭାଇମାନେ ଫେଲ୍ ହେଇଯାଇଛନ୍ତି ବା ସକ୍ସେସ୍ ହେଉନାହାନ୍ତି, ତାଙ୍କୁ ତ କେହି ପଚାରୁନାହାନ୍ତି ନା। ଦୁନିଆ ତା ହଁ, ଦୁନିଆ ତାଙ୍କୁ ନିନ୍ଦା କରୁଛି, କିନ୍ତୁ ସପୋର୍ଟ କରିବାକୁ କେହି ନାହାନ୍ତି। ବାସ୍, ମୋ ଭିଡ଼ିଓ ସେଇମାନଙ୍କ ପାଇଁ। ଆଉ ଯେଉଁମାନଙ୍କୁ ଭଲ ନ ଲାଗୁଛି, ମୋ ଭିଡ଼ିଓ ଦେଖନି ପ୍ଲିଜ୍, ହାତ ଯୋଡ଼ିକି ମୋ ରିକ୍ୱେଷ୍ଟ। ତ ଆଉ ଗୋଟେ ନ୍ୟୁଜ୍ କାଲି ଦେଖିଥିବେ ସାଙ୍ଗମାନେ, ପେପରରେ ବାହାରିଥିଲା, ଆମ ଜଟଣୀ ଯେ ଥାନା ଅନ୍ତର୍ଗତ ଗାଁଟା ଅଲରେଡ଼ି ମୋର ମନେ ପଡ଼ୁନି, ଜଣେ ଭାଇ ପରଦିନ ସୁଇସାଇଡ଼୍ କରିଦେଇଛନ୍ତି ଓଡ଼ିଶା ପୋଲିସରେ, ତାଙ୍କର ସିଲେକ୍ସନ୍ ହେଲାନି ବୋଲି। ତ ଆପଣମାନେ ଭାବନ୍ତୁ, ମାନେ କେତେ ବଡ଼, କ'ଣ କହିବି, ବଡ଼ କାମ କହିବି ନା ଛୋଟ କାମ କହିବି, କୁହନ୍ତୁ, ନିଜେ ଭାବନ୍ତୁ। ସିଲେକ୍ସନ୍ ହେଲାନି ବୋଲି ସୁଇସାଇଡ଼୍ କରିଦେଲେ, ମାନେ ଏଥିରେ ଫାଇଦା କ'ଣ ପାଇଲେ? ନିଜର ତ ସ୍ୱପ୍ନ ସାକାର କରିପାରିଲେନି, ନିଜ ବାପା ମାଆଙ୍କର ବି ସ୍ୱପ୍ନ ଅଧାରେ ରଖିଦେଇକି ସାରା ଦିନ ପାଇଁ ସବୁ ଜଞ୍ଜାଳ ମାନେ ଛିଡ଼େଇ ଦେଇକି ନିଜ ଇଏ କରିକି ପଡ଼ିଲେ ଉପରକୁ। ଯେଉଁଠି ବି ଥାଆନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ ବା ଏତିକି ପ୍ରାର୍ଥନା। କିନ୍ତୁ ଏମିତି ଭୁଲ କାମ କରନ୍ତୁନି ସାଙ୍ଗମାନେ। ଚାକିରିଟା କେଉଁ ବଡ଼ କଥା ନୁହଁ। ମାନେ ଚାକିରି ପଛରେ ଆମର ମାନେ ଆମମାନଙ୍କର ଗୋଟେ ଭୁଲ କ'ଣ ହେଉଛି ନା, ଆମେ ସମସ୍ତେ ଚାକିରି ପଛରେ ଗୋଡ଼ଉଛୁ, ଚାକିରି ପଛରେ, ଚାକିରି ପଛରେ, ଚାକିରି ପଛରେ ଗୋଡ଼ିଲେ ଆଜ୍ଞା ଚାକିରି ମିଳିବନି। ପ୍ରଥମରୁ କହିଦେଉଛି ମୁଁ, ଚାକିରି କେବେ ହେଲେ ଚାକିରି ପଛରେ ଗୋଡ଼ାନ୍ତୁନି। ପରିଶ୍ରମ, ମୁଁ କହିବା କଥା, ଆମେ ନିଜେ ପରିଶ୍ରମ କରିବା, ଚାକିରି ଆମ ପଛରେ ଗୋଡ଼େଇବ। ଗୋଟେ ନାହିଁ, ଆମ ଦୁଆରେ ଏମିତି 1 2 3 4 ହେଇକି ଜଏନିଂ ଲେଟର୍ ଏମିତି ଓହଳିଥିବ, ଆମେ ବାଛିକି ନେବା, ଏଇଟା କି ମୋର ଏଇଟା କି ଏଇଟା, ଏଇ ଜବ୍ଟା କରିବି ନା ଏଇ ଜବ୍ଟା କରିବି ନା ଏଇ ଜବ୍ଟା କରିବି। ପରିଶ୍ରମ ଏଇଭଳି ଆମେ କରିବା କି ଆମ ଦୁଆରେ ଆସିକି ଜଏନିଂ ଲେଟର୍ ପହଞ୍ଚିବ। ଆଉ ଇଏ ନାହିଁ, ଇଏ ମୁଁ ଚାକିରି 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 ଚାକିରି, ଏମିତି ଚାକିରି ଚାକିରି ହେଲେ ଚାକିରି ହେବନି। ଜମା ବି ଚାକିରି ପଛରେ ଗୋଡ଼ନ୍ତୁନି ଆଜ୍ଞା, ଭୁଲି ଯାଆନ୍ତୁ ଚାକିରି ବୋଲି କେଉଁ ଚିଜ ଗୋଟେ ଅଛି। ନାଇଁ ନାଇଁ, ବାସ୍ ମୁଁ ପରିଶ୍ରମ କରିବି, ମୋ କାମ ହେଲା ଏଇଆ କରିବି, ମୋ କାମ ହେଲା ପଢ଼ିବି, ମୋ କାମ ହେଲା ରନିଂ କରିବି କି ଯାହା ହେଲା ମୁଁ ଯେଉଁ କାମଟା। ଆଜି ମୁଁ ଏଇ ଇଣ୍ଟରଭ୍ୟୁରେ ଫେଲ୍ ହେଲି, ଆଜି ମୁଁ SSC result ରିଟର୍ଣ୍ଣରେ ମୋ ନାଁଟା କଟିଗଲା। ଯେଉଁମାନେ କ୍ୱାଲିଫାଏ ହେଲେ ସେ ତ ଭଗବାନ ନୁହଁ ନା ଭାଇ, ସେ ତ ଆମରି ପରି ଗୋଟେ ପିଲା। ହୁଏତ ସେ ଆମଠୁ କିଛି ଭଲ ପରିଶ୍ରମ କରିଛି ତ ପାଇଗଲା, ମୋର କିଛି ପରିଶ୍ରମ କମ୍ ଥିଲା, ତ ମୁଁ ସେଇଟାକୁ ସୁଧାର କରିବି ନା ଭାଇ ନେକ୍ସଟ ଷ୍ଟେଜ୍ ପାଇଁ। ଆଉ ଇଏ ନାହିଁ କି ମୁଁ ଫେଲ୍ ହେଇଗଲି, ବାସ୍ ରସି ଲଗେଇଦେଲି, ମୋ କାମ ସରିଗଲା। ତାକୁ କାପୁରୁଷ କୁହାଯାଏ ଭାଇ। ଗୋଟେ ଫୌଜି ଯେତେବେଳେ, ଗୋଟେ ଫୌଜି ହଉ ଯାହା ଗୋଟେ ସେନା ଯିଏ ବି ହଉ, ଗୋଟେ ଯେତେବେଳେ ଗୋଟେ ଯୁଦ୍ଧ ଲଢ଼ିବାକୁ ଯାଏ ନା, କେବେ ହେଲେ ଗୋଟେ ଯୁଦ୍ଧରୁ ଛାଡ଼ିକି ଅଧାରୁ ଆସିନଥାଏ। ଠିକ୍ ଅଛି, ଯେମିତି ଗୋଟେ କଥାରେ ଅଛି ନା, ହାର ଜିତ ନିଜ ଉପରେ। ହିନ୍ଦୀରେ ଗୋଟେ କଥା ଅଛି, मान लिया तो हार, ठान लिया तो जीत। ନିଜେ ଯଦି ନିଜକୁ ସ୍ୱୀକାର କରିଦେଲେ କି ନାଇଁ ମୁଁ ପାରିବିନି, ହାରିଗଲି, ତ ନିଜେ ଯଦି ସ୍ୱୀକାର କରିଦେଲ ତ ଆଉ କ'ଣ ରହିଲା ବାକି? ନିଜେ ତ ହାରିଗଲି ମୁଁ। ଠାନ लिया तो जीत। ନିଜକୁ ମାନେ ବନେଇବାକୁ ପଡ଼ିବ, ଗୋଟେ ଶପଥ କରିବାକୁ ପଡ଼ିବ କି ନାଇଁ ଏଇଟା କେଉଁ ବଡ଼ କଥା ନାହିଁ, ଏଇଟା ମୁଁ ଆଚିଭ୍ କରିବି, ଆଚିଭ୍ କରିବି ମାନେ କରିବି। ହଁ, ଆଉ ଗୋଟେ ମୋଟିଭେସନ୍, ଆଉ ଗୋଟେ ଭଲ କଥା ଶୁଣନ୍ତୁ। ମାନେ ମୋ ଆଖିରୁ କାଲି ଲୁହ ଆସିଗଲା। ଜଣେ ଭଉଣୀ ଜଣେ କାଲି ମୋ ଇନଷ୍ଟାରେ ଯେଉଁ ଦେଇଥିଲି, ମୁଁ ଇନଷ୍ଟାରେ ମେସେଜ୍ କରିଥିଲେ, ଭାଇ ମୁଁ କଟିଗଲି ଓଡ଼ିଶା ପୋଲିସର ରନିଂରେ। ଆଉ ସେ ଭଉଣୀଙ୍କ ନାଁ ମୁଁ ମେନସନ୍ କରୁନି। ସେ ଭଉଣୀ 5 ମାସର ପ୍ରେଗନେଣ୍ଟ ଥିଲେ, 5 ମାସର ପ୍ରେଗନେଣ୍ଟ, 5 ମାସର ପ୍ରେଗନେଣ୍ଟ ଥାଇକି ଯାଇଥିଲେ ଫିଜିକାଲ୍ ଦେବା ପାଇଁ। ଭାବନ୍ତୁ ଆପଣମାନେ, ପେଟରେ 5 ମାସର ଛୁଆ, ସେ ଭଉଣୀ ଯାଇଥିଲେ। ମୁଁ ତ ଦେଖିବେ, ସେ ଅବଶ୍ୟ ଦେଖେଇ ପାରିବିନି ତାଙ୍କ ଚାଟିଙ୍ଗ ସେ ଲେଖିଛନ୍ତି, ମୋ ଆଖିରୁ ଲୁହ ଖସିଗଲା। ତାଙ୍କୁ ମୁଁ କହିଲି, ଭଉଣୀ ତମ ପାଦ ତଳେ ମୋର ବାସ୍ ଜୁହାର, ଆଉ କିଛି କହିପାରିବିନି ତୁମକୁ। କହିଲେ, ଭାଇ ମୋ ଘରେ ମ୍ୟାରେଜ୍ କରିନେଲେ ଆଉ ମୁଁ ମୋ ଲାଇଫ୍ ବର୍ବାଦ କଲା। ମୁଁ କହିଲି, ତୁମ ଲାଇଫ୍ କିଛି ହେଇନି, ତମେ ଏଜ୍ କେତେ? ମୋ ଏଜ୍ ତାଙ୍କର 21। ମୁଁ କହିଲି, କିଛି ଟେନସନ୍ ନାହିଁ, ତମ ଭଗବାନ ତମ ଦୁଃଖ ଆଜି ନ ଶୁଣିଛନ୍ତି, କାଲି ଶୁଣିବେ। ତମେ ଯେତିକି କରିଛ ଦୁନିଆରେ ହୁଏତ ଯେତିକି ଫେଲ୍ ହେଇଛି ନା ଯେଉଁ ଝିଅମାନେ, କେହି ବି ୟାଙ୍କ ପରି କରିନଥିବେ ପରିଶ୍ରମ। ଭାବୁଛି 5 ମାସ ଛୁଆ ଧରିକି ବି ଝିଅ ଯାଇକି ରନିଂ କରିଛି। ଆଉ ଯେଉଁ ଝିଅମାନେ ଫେଲ୍ ହେଇଗଲେ ରନିଂରୁ ଇଏରୁ, କାଲି ମୁଁ ଫୋନ୍ କରିଥିଲି, ମୋତେ ଫୋନ୍ ଆସିଥିଲା ତିନି ଚାରି ଜଣଙ୍କର, ୟା ମେସେଜ୍ କରିଛନ୍ତି, ଭାଇ ମୁଁ ଆଉ ଦେବିନି ଇଣ୍ଟରଭ୍ୟୁ, ଛାଡ଼ିଦେବି, ଘରକୁ ପଳେଇବି, ଆଉ ଲୋକ ଲାଜ ଲାଗୁଛି, ଲୋକ ଇଆଡ଼ୁ ସିଆଡ଼ୁ କହିବେ। ଆରେ ସାହି ପଡ଼ିଶା, ସାହି ପଡ଼ିଶା ତ ହସିବାକୁ ବସିଛନ୍ତି ଭାଇ। ତମ ଘରେ ଆଜି ଖାଇବା ନ ମିଳିଲେ କୋଉ ପଡ଼ିଶାରେ ଆସିକି ତମ ଘରେ ଖାଇବା ଦେଇଦେବ କି ଭାଇ? ତମ ଘରେ କି ଗୋଟେ ରୋଗରେ ପଡ଼ିଲା, ମେଡ଼ିକାଲରେ ଯାଇକି ଆଡ଼ମିଟ୍ ହେଇଗଲା, ତାର ପଇସା ମାନେ ଆଜି ପଇସା ମିଳୁନି ଟ୍ରିଟମେଣ୍ଟ କରିବା ପାଇଁ, ତମ ପଡ଼ିଶାରେ ଆସିକି ତମକୁ ପଇସା ଦେଇଦେବନି? ନେଇଯା ପଇସା, ତମ ବାବାଙ୍କ ଦେହରେ ଲଗେଇଦେବ। ଏଠି ପରର ଘର ଭାଙ୍ଗିଲେ ଅନ୍ୟକୁ ଖୁସି ମିଳେ। ଦେଖିଥିବେ ଦିଲ୍ଲୀ ନୋଇଡ଼ାରେ ଗୋଟେ ବିଲ୍ଡିଂ ଭାଙ୍ଗିଲା, ସୁପରଟେକ୍ ବିଲ୍ଡିଂ, 2 ମାସ 3 ମାସ ପୂର୍ବରୁ ଏତେ ବଡ଼ ବିଲ୍ଡିଂ ଭାଙ୍ଗିଲା, ପୁରା ଦୁନିଆ ତାଳି ବାଡ଼ୁଥାଏ, ଏନ୍ଜୟ କରୁଥାଏ, ହସୁଥାଏ, ହସୁଥାନ୍ତି ସମସ୍ତେ, ଷ୍ଟାଟସ୍ ଲଗାଉଥାନ୍ତି ସମସ୍ତେ। ମୁଁ ବି ସେଇଟା ଷ୍ଟାଟସ୍ ଲଗେଇଥିଲି। ମୁଁ ବି ଲେଖିଥିଲି କ'ଣ, ଏଠି ପରର ଘର ଭାଙ୍ଗିଲେ ଅନ୍ୟକୁ ଖୁସି ମିଳେ। ସେ ବିଲ୍ଡିଂଟା ତୋଳିବା ପାଇଁ କେତେ ଶ୍ରମିକଙ୍କର ଶ୍ରମ ଲାଗିଛି, କେତେ ଝାଳ ଲାଗିଛି, କେତେ ମେହନତ ଲାଗିଛି, ସେଥିରେ କେତେ ଲାଗିଥିଲା, ଗୋଟେ ସେକେଣ୍ଡରେ ଭାଙ୍ଗିଗଲା। ବାକି ଦୁନିଆ ତାକୁ ଦେଖିକି ଏନ୍ଜୟ କଲା, ଖୁସି କଲା, ତାଳି ମାରିଲା, ଡ୍ୟାନ୍ସ ବି କଲେ କେତେ ଜଣ। ତ ପର କଥା ଛାଡ଼ିଦିଅ ଆଜ୍ଞା, କିଏ କ'ଣ କହିଲା କିଏ ନାଇଁ କହିଲା, not matter, जाने दो ଭାଇ। କିଏ କ'ଣ କହୁଛି କ'ଣ ନାହିଁ ତାକୁ ଛାଡ଼। ଫେଲ୍ ହେଇଛ କିଛି ନାହିଁ, ଗୋଟେ ଥର ଫେଲ୍ ହେଲି ଭାଇ, 2 ଥର ଫେଲ୍ ହେଲି, 3 ଥର ଫେଲ୍ ହେଲି, ହେଲେ କିଛି ତ ଭାଇ ମୋତେ ଶିଖିବାକୁ ମିଳୁଛି ନା, ମୁଁ କେଉଁଥିରେ ଫେଲ୍ ହେଲି ସେଇଟାକୁ ମୁଁ ସୁଧାର କରିବାକୁ ଚାହିଁବି ନା ନାଇଁ ବାସ୍ ହେଇଗଲା ମୋର, ମୁଁ ପଳେଇବି, ବ୍ୟାଗ୍ ଧରିବି ଘରକୁ ପଳେଇବି। ଯେଉଁମାନେ ବି ପଢ଼ୁଛନ୍ତି ଅନ୍ୟ ଜାଗାରେ ରହିକି ବା ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ କହୁଛି, ଅଧାରୁ ଓହରନ୍ତୁନି। ଅଧାରୁ ମାନେ ଯୁଦ୍ଧରୁ ଓହରିଯିବା ମତଲବ ତାକୁ କାପୁରୁଷ କୁହାଯାଏ। ଏବଂ ଥରେ ଲାଗ, ଥରେ ଲାଗିକି ଦେଖ, ମାନେ ପୁରା ଜି ଜାନ ଲଗେଇକି ଦେଖ। ଆଉ ଗୋଟେ ଭାଇ କାଲି ମେସେଜ କରିଥିଲେ ପୁରୀରୁ, ବାଛେଳି ସେଇ ତାଙ୍କର, ତାଙ୍କ ନାଁ ହେଉଛି ବଣ୍ଟି। ସେ ଭାଇ 5 ଥର ଆର୍ମିରେ ଏକ୍ସେଲେଣ୍ଟ ମାରିଛନ୍ତି, ଅଗ୍ନିବୀରରେ ବି ଏକ୍ସେଲେଣ୍ଟ ମାରିଛନ୍ତି, 5 ଥର ଆଗା ସେ ଭାଇ ମେଡ଼ିକାଲରେ ଫେଲ୍ ହେଇଛନ୍ତି। ଦେଖନ୍ତୁ, ମୁଁ ତ ବିଶ୍ୱାସ ହେଲାନି, ମେଡ଼ିକାଲ ଲେଟର ପଠେଇଛନ୍ତି, ଦେଖନ୍ତୁ ଅନଫିଟ୍ ଲେଟର 5 ଥରର। ବାପାଙ୍କର ପୁରୀ ବଡ଼ଦାଣ୍ଡରେ ଠେଲା ଲଗେଇଛନ୍ତି, ଗୋଟିଏ ପୁଅ ଜୁନୁନ ଥିଲା ଆର୍ମିରେ। ମୁଁ ଭାବିଲି ତାହେଲେ ମୁଁ କହିଲି ଭାଇ ତମେ ଯଦି ଆର୍ମିରେ ଏତେ ଥର ଫେଲ୍ ହେଲ, ଏଜ୍ ବି ପଡ଼ିଲା, ତମେ ଓଡ଼ିଶା ପୋଲିସ ଟ୍ରାଏ କରିଛ ନା? ନାଇଁ ଭାଇ କରିନି। SSC ନା? ନାଇଁ ଭାଇ କରିନି। 3 3ଟା 4 4ଟା SSC ଗଲାଣି, ଏତେ ସାରା ଇଣ୍ଟରଭ୍ୟୁ ଗଲାଣି, କେଉଁଥିରେ ଆଜି ଯାଏଁ ଟ୍ରାଏ କରିନାହାନ୍ତି। ତ ୟାଙ୍କଠୁ ବକା ବଡ଼ ବୋକା ଆଉ କିଏ ଅଛି? ନା ନାଇଁ ଭାଇ ମୋର ତ ଜୁନୁନ ଥିଲା ଆର୍ମିରେ। ଆଉ ଭାଇ ଆର୍ମିରେ ଗୋଟେ ଯଦି ପଡ଼ିଲା, ଗୋଟେ ମଣିଷ ପାଇଁ ଗୋଟିଏ ଦ୍ୱାର ନାହିଁ, ବହୁତ ଦ୍ୱାର ଅଛି। ଏଇଟା ବନ୍ଦ ହେଇଗଲା ଆମ ପାଇଁ, ଏଇ ଦ୍ୱାରଟା ଖୋଲା ଅଛି। ତମେ ତ SSC try କରିପାରିଥାନ୍ତ, SSC try କଲେନି, ତମେ ତ ଓଡ଼ିଶା ପୋଲିସ ଦେଇଥାନ୍ତ। ଆଉ ଲାଷ୍ଟରେ କହିବ ମୋର ଚାକିରି ହେଲାନି, ମୋ ଭାଇ ସକ୍ସେସ୍ ହେଇପାରିଲେନି। ପୁଣି ତାପରେ କହିଲେ ନାଇଁ ଭାଇ ମୁଁ ଏବେ ଚାକିରି କରିବି, ପ୍ରିପେୟାର ହେବି ଆଜିଠୁ, ପୁଣି SSC ପାଇଁ ଲାଗି, ପୁଣି ଏବେ ଯେଉଁ ନୂଆ OSAB RI ପାଇଁ ଭାଇ ପୁଣି ପ୍ରିପେୟାର ଚଲେଇବେ। ତ କେତେ ସାରା ଚାନ୍ସ ସେମାନେ ଛାଡ଼ିଦେଲେ, ଚାନ୍ସ ବାର ବାର ଆସିନଥାଏ ଆମ ହାତକୁ। ତ ଏମିତି ଆଉ ହଁ, ଆଉ ଯେଉଁ ଭାଇମାନେ ଜେଲ୍ ୱାର୍ଡ଼ରେ ଥିଲେ ତାଙ୍କ ପାଇଁ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଅଲରେଡ଼ି ଆସିସାରିଛି, ମେଲ୍କୁ ଆସିସାରିଛି, ଆପଣମାନେ ମେଲ୍ ଚେକ୍ କରିନେବେ। ଡକୁମେଣ୍ଟ ପାଇଁ ରେଡ଼ି କରିକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପଳେଇବେ 10 11 12 ତାରିଖ ଆଡ଼ିକି, 10 11 12ରେ ଆପଣ ଡକୁମେଣ୍ଟ ଅଛି। ବାକି ଏମିତି ଆଉ ବହୁତ ସାରା କହିଲେ ତ ବହୁତ ସାରା କହିବାର ଅଛି। ନିଜର ଆଶା ସବୁବେଳେ ବଡ଼ ରଖ, ଆଶା କେବେ ହେଲେ ଛୋଟ ରଖନି। ଆଶା ଯେତେ ବଡ଼ ରଖିବ ଆମକୁ ମାନେ ଯେତିକି ଆମେ ଆଶା ରଖିବା ନା, ଏଡ଼ିକି ବଡ଼ ଯଦି ଆଶା ରଖିବା ଆମେ, ଆମକୁ ଏତିକିଟେ ମିଳିବ। ଆଉ ଯଦି ଆମେ ଏତିକିଟା ଆଶା ରଖିବା ଆମକୁ ମିଳିବ କ'ଣ ମିଳିବ ଆମକୁ? ଗୋଟେ ହାତୀ ଦେଖିଥିବେ, ଏତେ ବଡ଼ ପୋଷା ହାତୀ ଦେଖିଥିବେ, ତାକୁ ଗୋଟେ ଛୁଆ ବେଳୁ ଯେତେବେଳେ ଗୋଟେ ମହନ୍ତ ଆଣିକି ଘରେ ବାନ୍ଧୁଛି, ସେ ଛୁଆଟେ ହେଇଥିବ, ତାକୁ ଯେଉଁ ଶିଙ୍କୁଳିରେ ବାନ୍ଧୁଛି ଛୁଆ ବେଳେ, ବଡ଼ ହେଲେ ବି ତାକୁ ସେଇ ଶିଙ୍କୁଳିରେ ବାନ୍ଧୁଛି। ହାତୀ ଯଦି ଚାହାନ୍ତା ବଡ଼ ହେଲେ ସେ ଶିଙ୍କୁଳି ଛିଡ଼େଇକି ଯାଇପାରନ୍ତା, ହେଲେ ତା ଆଶାଟାକୁ ବାନ୍ଧି ରଖିଦେଲା ହାତୀ ନାହିଁ। ତାର ନିଜର ଆଶାଟାକୁ ହାତୀ ପିଲାବେଳୁ ଚାହିଁଲା, ଆଜି ଯାଏଁ ତ ମୁଁ ଏ ଶିଙ୍କୁଳିଟାକୁ ଛିଣ୍ଡେଇ ପାରିଲିନି, ବଡ଼ ହେଲେ କେମିତି ଛିଣ୍ଡେଇ ଦେବି। କିନ୍ତୁ ଯଦି ସେ ଚାହାନ୍ତା ସେ ଶିଙ୍କୁଳି ସେ ଛିଣ୍ଡେଇ ପାରନ୍ତା, ଯେଉଁ ଶିଙ୍କୁଳି ସେ ଛୁଆବେଳୁ ତାକୁ ବନ୍ଧା ହେଇଛି। କିନ୍ତୁ ହାତୀ ଚାହିଁଲାନି। ବାସ୍ ସେ କ'ଣ ଚାହିଁଲା, ବାସ୍ ମୁଁ ତ ପିଲାବେଳୁ ଏଇଟାକୁ ଛିଣ୍ଡେଇ ପାରିଲିନି, ବଡ଼ ହେଲେ କ'ଣ ଛିଣ୍ଡେଇବି। କିନ୍ତୁ ସେ ଜାଣୁନି ମୋର ବଳ ବି ବଢ଼ୁଛି ଆସ୍ତେ ଆସ୍ତେ, ମୁଁ ନିଜକୁ ବଡ଼ ବି ହେଉଛି, ଏତେ ସାରା ମୋର ଚେହେରା ବି ହେଇସାରିଲାଣି, ମୋର ଏତେ ସାରା କ୍ଷମତା ବି ଅଛି ମୋ ପାଖରେ, ବହୁତ କ୍ଷମତା ଅଛି ଆପଣମାନଙ୍କ ପାଖରେ, ଆପଣ ୟୁଟିଲାଇଜ୍ କରିବା ଶିଖିନାହାନ୍ତି। ଦୀପାବଳିରେ ଦେଖିଥିବେ ରକେଟ୍ ବାଣ ଛଡ଼ାଯାଏ ଉପରକୁ, ବହୁତ ସାରା ରକେଟ୍ ବାଣ ପଳାଏ ଉପରକୁ, କିଛି ରକେଟ୍ ବାଣ ଅଧାରେ ପଡ଼ିଯାଇଥାଏ, ମାନେ ଫୁଟି ନଥାଏ। ଯିଏ ପଳେଇଲା ତ ପଳେଇଲା, ସକ୍ସେସ୍ ହେଇ ପଡ଼ିଲା। ଆଉ ଯେଉଁ ପଡ଼ିଲା ଯେଉଁ ରକେଟ୍ ବାଣ ଗୁଡ଼ା ନା, ମୋ କାମ ହେଲା ସେଇ ରକେଟ୍ ବାଣ ଗୁଡ଼ାକୁ ତିଆରି କରିକି ଉପରକୁ ଛାଡ଼ିବା। ସେଇ ରକେଟ୍ ବାଣ ହେଉଛନ୍ତି ଆପଣ।
ବାସ୍ ଆପଣମାନଙ୍କୁ ଟିକେ ଚିଙ୍ଗାରି ଦରକାର, ଟିକେ ନିଆଁ ଦରକାର, ଭଲସେ ଛଡ଼େଇ ଦେଇକି ନିଆଁ ଲଗେଇଦେବେ, ବାସ୍ ତମମାନେ ବି ବହୁତ ଉପରକୁ ଯିବ, ତମମାନେ ବି ଫୁଟିବ, ତମମାନେ ବି ଲାଇଟ୍ ଦେବ ସମସ୍ତଙ୍କୁ ଆକାଶରେ ଯାଇକି। ତ ଆଉ କ'ଣ କହିବି ଆଜ୍ଞା, ପ୍ଲିଜ୍ ଆଉ ଥରେ କହୁଛି, ଭାଙ୍ଗି ପଡ଼ନ୍ତୁନି ଆଜ୍ଞା, ଲାଗନ୍ତୁ, ଜି ଜାନ୍ ଦେଇକି ଲାଗନ୍ତୁ। ଆଉ ଜୀବନ ତ ବହୁତ କଷ୍ଟ ଅଛି, ଆପଣମାନଙ୍କ ପାଇଁ ଗୋଟେ ଗୀତ ଗାଇ ଦେଉଛି, ଗୀତରୁ ବୁଝିଯିବେ। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହିଯାରେ। ଜୀବନରେ ବଞ୍ଚିବାକୁ ହେଲେ ବହୁତ ସାରା ଦୁଃଖ ଆସେ, ବହୁତ ସାରା ଝଡ଼ ବି ଆସେ, ସବୁକୁ ସାମ୍ନା କରିବାକୁ ପଡ଼ିବ, ସବୁକୁ ସାମ୍ନା କରିକି ଆମକୁ ଆଗକୁ ଯିବାକୁ ପଡ଼ିବ, ତାପରେ ଯାଇକି ଆମକୁ ସଫଳତା ମିଳିବ। ଜଗନ୍ନାଥଙ୍କୁ ଦେଖିବାକୁ ହେଲେ 22 ପାହାଚ ଚଢ଼ିବାକୁ ଆମକୁ ପଡ଼ିବ। ଇଏ ନାହିଁ ସିଂହଦ୍ୱାରରୁ ଗୋଟେ ପାହାଚ ପଳେଇ ଆସିବା, ନାହିଁ ଜଗନ୍ନାଥ ବହୁତ ଦୂରରେ। 22 ପାହାଚ ଚଢ଼ିକି ଗଲା ପରେ ତ ପୁଣି ଆମେ ଜଗନ୍ନାଥଙ୍କ ପାଖକୁ ଯିବା ନା ଭାଇ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ କିଛି ନା କିଛି ଲାଗିଥିବ ଆପଣଙ୍କ ହାର୍ଟରେ। ଯଦି ବା ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ କରିବେ, ଲାଇକ୍ ସବସ୍କ୍ରାଇବ୍ ଆଉଥରେ କହୁଛି ମୋର ଦରକାର ନାହିଁ। ଦେଖିବେ, ଯଦି କାହାକୁ ଭଲ ଲାଗିଲା କେଉଁ ଭାଇମାନଙ୍କୁ ଦେଖେଇଦେବେ। ଯଦି ବା ମୋର କିଛି ଭୁଲ ଥିବ ମୋ କହିବାରେ, ମୁଁ ଏତେ ବଡ଼ ସ୍ପିକର ନୁହଁ କି ମୋର କହି ଚାଲିଥିବି, ମୋର କହିବା ଶୈଳୀ ବିଷୟରେ ଭଲ ନାହିଁ, ନୂଆ ନୂଆ ମୁଁ ଭିଡ଼ିଓ କରୁଛି। ଭଲ ଲାଗିଥିଲେ କମେଣ୍ଟ କରିବେ, ଜଣେଇବେ, ଖରାପ ଲାଗିଥିଲେ ଗାଳି ଦେବେ, ଯାହା ଗାଳି ପାଇବେ ଦେଇଦେବେ, ବାସ୍ ମୋତେ ପରିବାର ଆଡ଼ିକି ନାହିଁ, ମୋତେ ଦେବେ ଗାଳି ଯାହା ପାଇବେ, ଖରାପ ଲାଗିଥିବ ଆପଣଙ୍କୁ। ଆଉ ବେଶୀ କିଛି କହିବିନି, ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।